ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏଇଟା କ'ଣ ଆପଣମାନେ ଦେଖୁଛନ୍ତି? ଏଇଟା ହେଲା ଛଚିନ୍ଦ୍ରା। ଏଥିରେ ମୁଁ ରେସିପି ବନେଇବି। ଆକୁ ମସଲା ଦେଇକିରି ଭାଜିବା, ଆଉ ଏମିତି ଭାଜିବା, ଥରେ ଖାଇଲେ ବି ତ ଆପଣମାନଙ୍କର ମନ ଛାଡ଼ିବ ନାହିଁ। ଚାଲନ୍ତୁ ଆଉ ଛଚିନ୍ଦ୍ରା ଭାଜିବା। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଛଚିନ୍ଦ୍ରାକୁ କାଟିବା। ଆକୁ ଏମିତି କାଟିବା। ଦେଖନ୍ତୁ, ମୁଁ କାଟୁଛି। ଆର ଅଳ୍ପ ଅଳ୍ପ କରି, ଆର ଚୋପା ଅଛି ନା, ଅଳ୍ପ ଅଳ୍ପ କରି ଏମିତି ଛଡ଼େଇ ଦେବେ। ଗୋଟେ ଆପଣମାନଙ୍କୁ କାଟିକି ଦେଖେଇ ଦଉଛି। ଆକୁ କ'ଣ କରିବେ, ଏମିତି ଆପଣ ଯେତେ ଯେଉଁ ସାଇଜ୍ କରିବାକୁ ବନେଇବାକୁ ଚାହୁଁଥିବେ ସେଇ ସାଇଜ୍ ବନେଇ ପାରିବେ। ମୁଁ ଏମିତି କାଟୁଛି, ଏଠି ଏଇ ସାଇଜ୍ ଦେଖନ୍ତୁ, ଏମିତି କଟା ହେଲା। ଆକୁ କ'ଣ କରିବା ଆପଣମାନେ ଦେଖନ୍ତୁ। ଆଉ ମଝିରେ ଏମିତି ମାନେ ଏଟା ଫୁଲ୍ କଟିବନି, ଏମିତି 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 କଟା ହେଇକି ରହିବ। ଏମିତି ଆପଣ ଏମିତି କାଟିକି ଏମିତି ସବୁ ଯାକ ଏମିତି କାଟିକି ପାଣିରେ ପକେଇବେ। ଏଟା ଏମିତି ଏତେ ସ୍ୱାଦିଷ୍ଟ ବନିବ ଯେ ଆଉ ଆପଣମାନେ ଥରେ କରି ଖାଆନ୍ତୁ। ଏଠି ସବୁତକ ଏମିତି କାଟିବା। ଆଉ ଯଦି ମଞ୍ଜି ଥିବ କୌଣସି ଛଚିନ୍ଦ୍ରାରେ, ମଞ୍ଜି ତକ ଆପଣମାନେ କାଢ଼ିଦେବେ, ପାକଳିଆ ମଞ୍ଜି ହେଲେ। ପିଆଜ ଦୁଇଟା ମୁଁ ଗୁଣ୍ଡି ଗୁଣ୍ଡି କରି କାଟି ଦେଇଛି। ଆଉ ଦେଖନ୍ତୁ, ରସୁଣ, ଶୁଖିଲା ଲଙ୍କା ଚାରିଟା ନେଇଯାଇଛି, ଅଦା, ଜିରା ପକେଇକି ତାକୁ ବାଟିଦେବା। ଜିରା ଚାମଚେ ପକେଇକି ତାକୁ ବାଟିବା। ନା ରାଗ ରାଗ ହେଲେ ଟିକେ ଭଲ ଲାଗିବ। ଯଦି କମ୍ ରାଗ ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଆଉ କମ୍ ବି ରାଗ କମେଇ ପାରିବେ। ଚୁଲିରେ ପାଣି ବସେଇ ଦେଇଛି, ପାଣିଟା ଫୁଟିଲାଣି। ଛଚିନ୍ଦ୍ରାକୁ ପକେଇବା, କାହିଁକିନା ଆର ଯେଉଁ କଞ୍ଚା ଗ୍ୟାସଟା ଅଛି, ଏ ଗ୍ୟାସଟା ଗରମ ପାଣି ପକେଇଲେ ତାର ଚାଲିଯିବ। ଅଳ୍ପ ସିଝେଇବା, ଏତେ ସିଝେଇବାନି। ସବୁ ପକେଇଦେଲି। ଲୁଣ ପକେଇବା, ଲୁଣ ପକେଇଦେଲି। ଆଉ 5 ମିନିଟ୍ ପାଇଁକି ସିଝେଇବାକୁ ଛାଡ଼ିଦେବା। ଛଚିନ୍ଦ୍ରା ସିଝିଗଲାଣି। ଏତେ ତାକୁ ସିଝେଇବେ ନାହିଁ, ଅଳ୍ପ ସିଝେଇବେ। ଦେଖନ୍ତୁ, ଆକୁ କାଢ଼ିବା। ସବୁତକ କାଢ଼ିଦେଲି। ଆକୁ ଥଣ୍ଡା ହେବାକୁ ଦବା। ଆମେ ଚାଲନ୍ତୁ ମସଲା ବନେଇବା। କରେଇ ତାତିଲାଣି, ସୋରିଷ ତେଲ ପକେଇବା। ମୁଁ ସୋରିଷ ତେଲରେ ବନଉଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ପକେଇ ପାରିବେ। ଜିରା ପକେଇବା, କଟା ପିଆଜ ପକେଇବା। ପିଆଜ ଜାରି ହେଇଗଲାଣି, ଏତେ ତାକୁ ନାଲି କରିବାନି। ମସଲା ସବୁ ବାଟିଥିଲି ଏମିତି, ଆକୁ ସବୁ ପକେଇବା। ଲଙ୍କା ପାଉଡର ପକେଇବା। ଡାଲଚିନି ଗୁଣ୍ଡ ପକେଇବା। ଆଉ କିଛି ମସଲା ପକେଇବା କିଛି ଆବଶ୍ୟକ ନାହିଁ। ଏଇଥିରେ ଭଲ ଟେଷ୍ଟି ହବ, କାହିଁକିନା ଏଇଟା ଶିଳ ବଟା। ହଳଦୀ ଗୁଣ୍ଡ ଅଳ୍ପ ପକେଇବା। ଲୁଣ ମସଲା ନେଇ ପକେଇବେ। ମସଲା କଷି ହେଇଗଲାଣି, କାଢ଼ିବା। ଦେଖନ୍ତୁ, ଆ ଦେହରେ ଏମିତି ମଞ୍ଜି ଅଛି। ଏଇଟା କଷି ମଞ୍ଜି, ଆକୁ କାଢ଼ିବା କିଛି ଆବଶ୍ୟକ ନାହିଁ। ପାକଳ ମଞ୍ଜି ହେଇଥିଲେ ଆପଣମାନେ କାଢ଼ି ଦେଇଥାନ୍ତେ। ମସଲାଟା ଏମିତି ଦେବେ, ଆଉ ମଝିରେ ଗୋଟେ ଚାମଚରେ ଦେଇକିରି ତାକୁ ଏମିତି ବନ୍ଦ କରିଦେବେ। ଆପଣ ଚାହିଁଲେ ବେସନ ବି ୟୁଜ୍ କରିପାରିବେ। ବେସନଟା ଦେଲେ ଆହୁରି ବି ଭଲ ଟେଷ୍ଟି ଲାଗିବ। ଏମିତି ଗୋଟି ଗୋଟିକି ସବୁଥିରେ ଦେଇଦେବା। ଆଉ ଗୋଟେ ଆପଣମାନଙ୍କୁ କରି ଦେଖେଇ ଦେଉଛି। ସବୁଠାରୁ ସହଜ, ତାକୁ ସମସ୍ତେ ବନେଇ ପାରି ଖାଇପାରିବେ, କାହିଁକିନା ଛଚିନ୍ଦ୍ରାଟା ପ୍ରାୟ ସମସ୍ତଙ୍କ ବାଡ଼ିରେ ଏବେ ଫଳୁଛି, କାହିଁକିନା ଏଇ ଦିନରେ ବେଶୀ ଛଚିନ୍ଦ୍ରାଟା ମିଳେ ଆମ ଗାଁ ଗହଳିରେ ବେଶୀ। ଏଇଟା ନରମ ଜିନିଷଟା, ସମସ୍ତେ ଆକୁ ଖାଇପାରିବେ। ଏଇଟା ନରମ ଜିନିଷଟା, ଆକୁ ସମସ୍ତେ ଖାଇପାରିବେ। ଏଇଟା ସବୁଠାରୁ ଭଲ ସ୍ୱାଦିଷ୍ଟ ଲାଗେ। ଯାହା ବି ଏଥିରେ ବନେଇ ପାରିବେ ସବୁ ସ୍ୱାଦିଷ୍ଟ ହେବ। ଏମିତି ସବୁଥିରେ ମସଲା ଭରିଦେଲି। ଚାଲନ୍ତୁ ଆକୁ ଭାଜିବା। ସୋରିଷ ତେଲ ପକେଇ ଦଉଛି। ସୋରିଷ ତେଲରେ ଏଇଟା ଭାଜିବି, ବହୁତ ସ୍ୱାଦିଷ୍ଟ ଲାଗିବ। ସୋରିଷ ତେଲଟା ସବୁଠାରୁ ସ୍ୱାଦିଷ୍ଟ, ଯେକୌଣସି ଜିନିଷ ବନେଇଲେ ବି ଭଲ ଲାଗେ। ତେଲ ଗରମ ହେଇଗଲାଣି, ଆଉ ପକେଇବା। ଆକୁ ଦେଖନ୍ତୁ, ଏମିତି ପକେଇବେ, ସେଟିଂ ହେଇଯିବ। ସବୁ ଛଚିନ୍ଦ୍ରା ପକେଇ ଦେଇକି ଏଇଟା ଟିକେ ଦାଗ ଲଗେଇବାକୁ ଦବା। ଦାଗ ଲାଗି ସାରିଲେ ଓଲଟେଇବା। ତାକୁ ଗୋଟେ ଗୋଟେ ଓଲଟେଇବା। ଏମିତି ଦାଗ ଲାଗିଗଲା, ଏମିତି ଏମିତି ଏପାଟ ସେପାଟ କରିବା। ସବୁ ଯାକ ଓଲଟେଇ ଦେଲି। ଏମିତି ମଝିରେ ମଝିରେ ତାକୁ ଓଲଟେଇବେ।
ବା ଦାଗ ଲାଗିବା ଯାଏ। ହେଇ ଆସିଲାଣି। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ମୁଁ ଆଶା କରୁଛି ଆପଣମାନେ ମୋର ଏଇ ରେସିପିଟା ଦେଖିକି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ମୋ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ମୁଁ କେମିତି ବନଉଛି ଆଉ କରୁଛି ସେଇଟା ଆପଣ ଘରେ ବନାନ୍ତୁ ଆଉ ମୋତେ ଖାଲି କମେଣ୍ଟ କରି କୁହନ୍ତୁ ଭଲ ହେଇଛି କି ନାହିଁ। ମସଲା ଦିଆ ଛଚିନ୍ଦ୍ରା ଭଜା ହେଇଗଲାଣି। ଆଉ ଗୋଟେ ପାତ୍ରକୁ କାଢ଼ିବା। ରେଡ଼ି ହେଇଗଲା ମସଲା ଦିଆ ଛଚିନ୍ଦ୍ରା ଭଜା। ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ବେଲ୍ ଆଇକନ୍ ବଜେଇ ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ରହିଲେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ସହଜ ଉପାୟରେ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।